ଆରେ ଆସ ଆସ, ତମର ହିଁ ଅପେକ୍ଷା ଥିଲା।
ବାସ୍ 5 ମିନିଟ୍ ଲେଟ୍ ହେଇଗଲା। କେହି ମୋ ବିଷୟରେ କିଛି ପଚାରି ନାହାନ୍ତି ନା?
ହଁ, ପଚାରିଥିଲେ ଯେ ମୁଁ କହିଲି ତମେ ଭିତରକୁ ଚକ୍ ନେବାକୁ ଯାଇଛ।
Thanks Muna. ଦେଖିବ, ମୁଁ ଯେବେ ବଡ଼ IAS officer ହେଇଯିବି ନା, ସବୁବେଳେ ତମକୁ ମୋ ପାଖରେ ରଖିବି।
କୋଚିଂ ସେଣ୍ଟରରେ ରିସେପସନିଷ୍ଟ ଚାକିରି କଲେ କେହି କେବେ IAS ହେଇଯାଏ। IAS ହେବା ପାଇଁ ପ୍ରପର କୋଚିଂ ନେବାକୁ ପଡ଼େ।
ହେଲେ ଏଇଟା ବହୁତ ଦାମୀ ଜାଗା, ଆଉ ଏତେ ଫିସ୍ ବି ମୁଁ ଦେଇପାରିବିନି। ଏଇଠି ବଡ଼ ବଡ଼ ଡାକ୍ତର ଆଉ ଇଞ୍ଜିନିୟରଙ୍କ ପିଲାମାନେ ପାଠ ପଢ଼ିପାରିବେ। ଆଉ କେହି ଜଣେ କହିଛନ୍ତି, "Where there is a will, there is a way."
ହୁଁ।
Thanks, ମୁଁ ଏଇଟା କାଲି ଦେଇଦେବି।
କିଛି ଜଲ୍ଦି ନାହିଁ। ସେମିତିରେ ମୁଁ ମୋ ବାବା ମାମାଙ୍କୁ ଖୁସି କରିବା ପାଇଁ ମୁଁ କ୍ଲାସ୍ ଜଏନ୍ କରିଛି। ତମେ ରଖିପାର।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନ ଶୋଚଃ କର୍ମଣଃ ଫଳಂ କାର୍ଯ୍ୟಂ କର୍ମಂ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ଚାକ୍ରିୟଃ। ଅର୍ଥାତ୍ ଯେଉଁ ମନୁଷ୍ୟ କୌଣସି ଫଳର ଆଶା ନ ରଖି କର୍ମ କରିଥାଏ, ନା ତାଠାରୁ ବଡ଼ ସନ୍ନ୍ୟାସୀ ଅଛି ନା କୌଣସି ଯୋଗୀ। କାରଣ କୌଣସି ଫଳର ଆଶା ନ ରଖି କର୍ତ୍ତବ୍ୟ କରିବା ନିଜ ଭିତରେ ଏକ ତପସ୍ୟା ସହିତ ସମାନ। ଆଉ ଏ ଶ୍ଲୋକର ଜୀବନ୍ତ ଉଦାହରଣ ହେଉଛି ସୋନି। ସୋନି ନିଜର ସଚ୍ଚୋଟ ଓ ଖୋଲା ହୃଦୟର ସହିତ ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଥାଏ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ହାତ ଉପରେ ହାତ ରଖି ବସିଯାଇନଥିଲା। ସୁଖ ହେଉ ବା ଦୁଃଖ, ପ୍ରତ୍ୟେକ ପରିସ୍ଥିତିରେ ନା ତାର ସାହସ କମିଥିଲା, ନା ବିଶ୍ୱାସ, ନା ଭଗବାନ ହନୁମାନଙ୍କ ପ୍ରତି ଭଲ ପାଇବା ପଣିଆ ଏବଂ ସାହସିକତା କମିଥିଲା। ଭକ୍ତି ତ ସମସ୍ତେ କରନ୍ତି, କିନ୍ତୁ ଭଗବାନ ସେମାନଙ୍କ ସାଥିରେ ରୁହନ୍ତି ଯେଉଁମାନେ ନିଜର ଭଲ ପଣିଆ ଓ ସାହସିକତା ଆଦୌ ଛାଡ଼ନ୍ତି ନାହିଁ।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତୋଳିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ବଜ। ସତ୍ୟାନାଶ କରିଦେଲୁ। କେତେ ଥର କହିଛି ତତେ ହନୁମାନଙ୍କ ସମ୍ମାନରେ ହାତ ଯୋଡ଼ି ଘର ଅପବିତ୍ର କରିବୁନି ବୋଲି। କେଡ଼େ ଅଲାଜୁକଟା କିଲୋ ତୁ। ଯା ତୋ ଭଉଣୀ ପାଖକୁ, ସକାଳୁ ଗୋଡ଼ ମୋଡ଼ି ହେଇଯିବାର ନାଟକ କରି ବସିଛି। ଯା ରୋଷେଇ କରିବୁ, ନଚେତ ଖାଇବାକୁ ମିଳିବନି।
ଦିଦି, କ'ଣ ହେଇଛି ଏଇଟା? କେମିତି ହେଲା ଏମିତି?
ଆରେ କିଛି ହେଇନି, ଏମିତି ଟିକେ ଗୋଡ଼ଟା ମୋଡ଼ି ହେଇଯାଇଛି ଆଉ।
ଟିକିଏ ଏତେ ଜୋରରେ ଫୁଲିଛି, କହୁଛି କ'ଣ ନା ଟିକିଏ।
ଆରେ ରୋଷେଇ ଘରେ ପାଣି ପଡ଼ିଥିଲା ତ ଗୋଡ଼ଟା ଖସିକି ମୋଡ଼ି ହେଇଯାଇଛି। ସେମିତିରେ ମୁଁ ବାମ୍ ଲଗେଇ ଦେଇଛି, ସନ୍ଧ୍ୟାବେଳକୁ ଠିକ୍ ହେଇଯିବ, ତୁ ଚିନ୍ତା କରନି।
ଚୁପ୍ କର। ତୋତେ ମୋ ରାଣ, ସତ କହ, କ'ଣ ହେଇଛି?
ହଁ, ରୋଷେଇ ଘରେ ପାଣି ପଡ଼ିଥିଲା ତ ମା ପଡ଼ି ଯାଇଥାନ୍ତେ, ହେଲେ ସେ ମୋତେ ଠେଲିଦେଲେ।
କ'ଣ?
ସୋନି, ତୁ ମୋର ଗୋଟେ କଥା ରଖିବୁ? ତୁ ଯାଇ ହଷ୍ଟେଲରେ ରହୁନୁ, ତୁ ତ ରୋଜଗାର କରୁଛୁ, ସେଠି ତୋ ପାଠପଢ଼ା ବି ଠିକ୍ରେ ହେବ, ଆଉ ତୋତେ କେହି ଡିଷ୍ଟର୍ବ କରିବାକୁ ବି ନଥିବେ।
କେତେ ଥର ଏଇ କଥାଟାକୁ ନେଇକି ଯୁକ୍ତି କରିବ? ଥରେ ତ କହିଲି ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆରେ ମୁଁ ଏକଦମ ଠିକ୍ ଅଛି, ତୁ ମୋ ପାଇଁ ଜମା ବି ଟେନସନ୍ ନେନା।
ହଁ, ଦେଖାଯାଉଛି ତୁ କେମିତି ଠିକ୍ ଅଛୁ।
ସୋନି, ଆମ ସହିତ ଏସବୁ କାହିଁକି ହୁଏ? ଆଗେ ମା ଛାଡ଼ି ଚାଲିଗଲା, ଆଉ ତାପରେ ବାପା ବି ଛାଡ଼ି ଚାଲିଗଲେ, ଆଉ ଏବେ ଏଇ ଘର। ଆମେ କାହାର କ'ଣ କ୍ଷତି କରିଛେ ସୋନି?
ତୁ ବ୍ୟସ୍ତ ହନା, ମୁଁ କାଲି ଯାଇ ତାଙ୍କ ସହିତ ସକାଳେ କଥା ହେଇ ଆସିବି।
ତୁ ପାଗଳ ହେଇଯାଇଛୁ କି? ତୁ ଏମିତି ଜମା ବି କରିବୁନି।
ଦିଦି, ଆଣ୍ଟିଙ୍କ ସହ ନୁହେଁ, ହନୁମାନ ମହାପ୍ରଭୁଙ୍କ ସହିତ। ଝଗଡ଼ା ତ ନିଜ ଲୋକଙ୍କ ସହିତ କରାଯାଏ, ଆଉ ତାଙ୍କ ଛଡ଼ା ଆମର ନିଜର କିଏ ଅଛି?
ଅଛନ୍ତି ନା ଆମ ନର୍କର ହିଟଲର।
ଚୁପ୍ ଚୁପ୍ ଚୁପ୍, ପଳେଇ ଆସିବେ। ଆଉ ଶୁଣ, ଆଜି ରାତିରେ ତୁ ରୋଷେଇ କରିବୁନି, ମୁଁ କରିବି। ତୁ ପୁରା ଆରାମ କରିବୁ, ହେଲା?
ବାহ, ବଢ଼ିଆ ବାସ୍ନା ହଉଛି ତ।
ତୁ କାହିଁ ଖାଇବାକୁ ଆଣିଛୁ? ତୋ ଭଉଣୀ କଣ ମରିଗଲାଣି କି?
ମା, ସେ ରୁଟି କରୁଛି।
ହଉ ଠିକ୍ ଅଛି, ମୋତେ ଆଣିଦେ, ଜଳଖିଆ ଖାଇ ମନ୍ଦିର ଯାଇ ଆସିବି। କେମିତି ହେଇଛି ସଜନ?
ହୁଁ, ମସ୍ତ।
ଆରେ ସୋନି, ଦେ, ମୁଁ କରିଦେଉଛି, ଦେ।
ଖବରଦାର, ଚୁପଚାପ ବସ୍, ଟିକେ ବି ସେଠୁ ହଲିବୁନୁ।
ଆରେ ମା ଯଦି ଜାଣିଦେବେ ମୁଁ ଘରେ ଆରାମ କରୁଛି ବୋଲି, ପୁରା ଘରଟା ହାଲ୍ଲା ହେଇଯିବ।
କିଛି କହିବେନି ସେ। ଦେଖିଛୁ ଗୋଡ଼ ଫୁଲିକି ବୋଇତାଳୁ ଭଳିଆ ହେଇଗଲାଣି। ହଁ, ସେ ମନ୍ଦିର ଯାଇସାରନ୍ତୁ, ମୁଁ ତୋ ପାଇଁ ଯାଇ ମେଡ଼ିସିନ ନେଇ ଆସିବି।
ତୁ ମୋ ଚିନ୍ତା ଛାଡ଼ିଦେ। ସନ୍ଧ୍ୟାରେ ତୋତେ ଜଲ୍ଦି ଫେରିବାର ଅଛି ନା? 5ଟା ବେଳେ ଅନଲାଇନ୍ ଟେଷ୍ଟ ଅଛି, ଠିକ୍ ଟାଇମ୍ରେ ଲଗ୍ଇନ୍ କରିବୁନି ଯଦି ଏକ୍ଜାମ୍ ଦେଇପାରିବୁନି।
ତୁ ବ୍ୟସ୍ତ ହନା, ମୁଁ ପଳେଇ ଆସିବି।
ଏତେ ପଇସା ବଞ୍ଚେଇକି ତୁ ଏକ୍ଜାମ୍ ପାଇଁ ରେଡ଼ି ହେଇଛୁ, ଯଦି ମିସ୍ ହେଇଯିବ?
ମିସ୍ ହବନି, ମୁଁ ଇନଷ୍ଟିଟ୍ୟୁଟ୍ରେ ମୁନାକୁ କହିଦେଇଛି, ସେ ସବୁ ଠିକ୍ କରିଦେବ। ତୁ ଖାଲି ଆରାମ କର।
ପକ୍କା?
ହଁ।
ଆରେ ଭାଇ, ଏତେ ଟେନସନ୍ କ'ଣ ପାଇଁ?
ମୁଁ କିଛି ବୁଝିପାରୁନି ଭାଇ, ଏକରେ ତ ଡେଲି ଘରେ ଝଗଡ଼ା, ପୁଣି ଉପରୁ ଏ ପଇସାର ଟେନସନ୍।
ପଇସା କଥା କାହିଁ କହୁଛୁ? ମୁଁ କ'ଣ ତୋତେ ଆଜି ପଇସା ମାଗୁଛି? ଦେଇଦେବୁ ଯେବେ ତୋ ପାଖରେ ହବ।
ସେ କଥା ନୁହେଁ ଯେ ଭାଇ, କଥା କ'ଣ କି ଏକରେ ତ ମାର ଖର୍ଚ୍ଚ ଯାହା ଥିଲା ଥିଲା, ଉପରୁ ସ୍ତ୍ରୀର ଖର୍ଚ୍ଚ ବଢ଼ିଗଲାଣି।
ସ୍ତ୍ରୀର ଖର୍ଚ୍ଚ ଠିକ୍ ଅଛି ଯେ, ତାଠୁ ଯେଉଁ ସୁଖଟା ପାଉଛୁ। ହଉ ଛାଡ଼ ସେ କଥା, ମୁଁ ବି ଭାବୁଛି ବାହା ହେଇଯିବି।
ହେଁ ଭାଇ, ଆପଣ ପୁଣି ବାହାଘର? ଆରେ ଭାଇ, ଆପଣଙ୍କର ତ ସବୁ ରାତି ଚାନ୍ଦିନୀ ରାତି।
ଆରେ ନାଇଁ, ସେମିତି କିଛି ନାହିଁ, ଭାବୁଛି ମା ପାଇଁ ବାହା ହେଇଯିବି। ହଉ ଛାଡ଼ ସେ କଥା, ତୁ ଏତେ ଭାଇ ଭାଇ ହଉଛୁ, ଘରକୁ ତମର କୋଉଦିନ ଡାକିଲୁଣି?
ମାନେ ମୁଁ କଥା କ'ଣ କି ଭାଇ, ମୋ ଘର କେତେ ଛୋଟ ଆଉ ଆପଣ କେତେ ବଡ଼ ଲୋକ।
ଘର ଛୋଟ ବଡ଼ ହେଇନଥାଏ, ଏ ଦିଲ ବଡ଼ ହେବା ଦରକାର। ହେଁ କହ, କୋଉଦିନ ଘରକୁ ଡାକୁଛୁ?
ଭାଇ, ଯେବେ ଚାହିଁବେ ସେବେ ଆପଣ ଘରକୁ ଯାଇପାରିବେ।
ଠିକ୍ ଅଛି।
ଆରେ ଆସିଗଲୁ ମା, ଦେଖ ତୋତେ ଦେଖା କରିବାକୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ପ୍ରଶାନ୍ତ, ସଜ୍ଜନର ସାଙ୍ଗ।
ଆଣ୍ଟି, ମୁଁ ଟିକେ ଆସୁଛି।
ଆରେ ମା, କୁଆଡ଼େ ଯିବୁ?
ମା, ସେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ସେ ଡ୍ରେସ୍ ଚେଞ୍ଜ କରିକି ଆସିବ।
ହଁ, ଠିକ୍ ଅଛି, ତୁ ଯା ରେଡ଼ି ହେଇ ଆସିବୁ, ତାପରେ ଆମେ ସବୁ ମିଶି ଖାଇବାକୁ ଯିବା।
ଆଣ୍ଟି, ମୁଁ ରେଡ଼ି ହେବା ପାଇଁ ଯାଉନି, ମୋର ଅନଲାଇନ୍ ଏକ୍ଜାମ୍ ଅଛି IAS ପାଇଁ।
ଆରେ କିଛି ଦରକାର ନାହିଁ ସେ ଏକ୍ଜାମ୍ ଦେବା, ତୁ ଆସି ଏଇଠି ବସ। ପ୍ରଶାନ୍ତ କେତେ ଦୂରରୁ ଟାଇମ୍ ବାହାର କରି ତୋତେ ଦେଖା କରିବାକୁ ଆସିଛନ୍ତି। ତୁ ଜାଣିଛୁ ପ୍ରଶାନ୍ତ କ'ଣ ଚାହୁଁଛି? ପ୍ରଶାନ୍ତ ଚାହୁଁଛି ଯେ
ଆଣ୍ଟି, ମୁଁ କହିଦେବି?
ହଁ, ଯା ପୁଅ ଯା, ତମେ ଦୁଇ ଜଣ ପରସ୍ପରକୁ ଚିହ୍ନା ପରିଚୟ ହୋଇଯାଅ।
ରୁମ୍ଟା ଟିକେ ଛୋଟ ଲାଗୁନି?
ମାନେ?
ମାନେ କ'ଣ କହୁଥିଲି କି, ମୁଁ ଆପଣଙ୍କୁ ୟାଠୁ ଆଉ ଟିକେ ବଡ଼ ରୁମ୍ ଦେଇଥାନ୍ତି, ମାନେ ବଡ଼ ଘର ଦେଇଥାନ୍ତି, ଆଉ ଆପଣଙ୍କୁ ସମ୍ମାନ ବି ଦେଇଥାନ୍ତି।
ଆମ ପାଖରେ ଯଥେଷ୍ଟ ସମ୍ମାନ ଅଛି।
ମୁଁ ସେ ସମ୍ମାନ କଥା କହୁନି ଯାହାକୁ ଘର ଶାଳୀ ବୋଲି କୁହାଯାଏ କି କୌଣସି ଛୋଟ ମୋଟ ଇନଷ୍ଟିଚ୍ୟୁଟ୍ର ରିସେପସନିଷ୍ଟ କୁହାଯାଏ।
ଦେଖନ୍ତୁ, ମୋର ଏକ୍ଜାମ୍ ଷ୍ଟାର୍ଟ ହେବ, ପ୍ଲିଜ୍ ଯାହା କହିବାର ଅଛି ଜଲ୍ଦି କୁହନ୍ତୁ।
ହୃଦୟଟା ଆପଣଙ୍କୁ ଚାହେଁ, ୟାର ମାନେ ନୁହେଁ ଯେ ମୁଁ ଆପଣଙ୍କର ଚାକର ହେଇଯିବି। ଏମିତିରେ ବି ଆମ ଘରେ କୌଣସି ସ୍ତ୍ରୀ ଲୋକ ପାଠ ପଢ଼ନ୍ତିନି, ରୋଷେଇ କରନ୍ତି। ତ ଯାଆନ୍ତୁ ନା, ମୋ ପାଇଁ କିଛି ରୋଷେଇ କରି ଆଣିବେ।
ମୋର 5 ମିନିଟ୍ରେ ଏକ୍ଜାମ୍, ତ ପ୍ଲିଜ୍ ଆପଣ ଏବେ ଆସିପାରନ୍ତି।
ଦେଖନ୍ତୁ, ସମ୍ମାନ ସହିତ କଥାବାର୍ତ୍ତା ହେଉଛି, ୟାର ମାନେ ନୁହେଁ ଯେ ଆପଣ ମୋତେ ଅସମ୍ମାନ କରିବେ।
ମୋ ଲ୍ୟାପଟପ୍, ଏକ୍ଜାମ୍।
ଛାଡ଼।
ପ୍ରଶାନ୍ତ, ତମେ ଏତେ ଜଲ୍ଦି ଆସିଗଲ ଯେ?
ଏ ଲାପଟପ୍?
ଆକ୍ଚୁଆଲି କଥା କ'ଣ କି, ଲ୍ୟାପଟପ୍ଟା ଟିକେ ପୁରୁଣା ହେଇଗଲାଣି ତ, ମୁଁ ଚାହୁଁନି ସେ ପୁରୁଣା ଲ୍ୟାପଟପ୍ଟା ୟୁଜ୍ କରୁ, ତାକୁ ଗୋଟେ ନୂଆଟେ ଦେବି ବୋଲି ଭାବୁଛି।
ହଁ, ବହୁତ ବଢ଼ିଆ। ଆସ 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 ପୁଅ, ବସ ବସ। ମା ସୋନି, ଗଲ ମା ଗଲ, ଘରୁ ମିଠା ଟିକେ ଧରିକି ଆସିବ। ଆଲୋ ଭାଗ୍ୟବାନ ତୁ, ତୋ ପାଇଁ ଏତେ ବଢ଼ିଆ ପ୍ରସ୍ତାବ ଆସିଛି।
ହେଲେ ଆଣ୍ଟି, ମୁଁ ଏବେ ବାହା ହେବାକୁ ଚାହୁଁନି।
ଆରେ ବାହା ହେବୁନି ତ ଆମ ମୁଣ୍ଡରେ କ'ଣ ବୋଝ ହେଇକି ରହିବୁ? ମୁଁ ଶୁଣିବିନି। 25 ତାରିଖ ଫାଇନାଲ ହେଇଛି, ତୋର ନିର୍ବନ୍ଧ ହବ।
ଆଣ୍ଟି, 25 ତାରିଖ ଦିନ ମୋର IAS exam. Please aunty, 25 ତାରିଖ ନୁହଁ।
ଏହି ଏକ୍ଜାମ ଓ ଚାକିରି ଚିନ୍ତା ଛାଡ଼ିଦେ। ପ୍ରଶାନ୍ତ ଚାହୁଁନି ତା ସ୍ତ୍ରୀ ଚାକିରି କରୁ ବୋଲି।
ହେଲେ ଆଣ୍ଟି, ମୁଁ ମୋ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି।
ଦେଖ, ଏଇ ଡ୍ରାମା ଛାଡ଼ିଦେ, ନହେଲେ ତୋ ଗୋଡ଼ ବାଡ଼େଇକି ଛୋଟା କରିଦେବି। ଯିଏ ଆମକୁ ଗାଡ଼ି ଦେଉଛି, ଯିଏ ଆମକୁ ଦୁଇ ପଟର ଖର୍ଚ୍ଚ ଦେଉଛି, ଯିଏ ତୋ ଭାଇକି ଚାକିରି ଦେଇଛି, ସିଏ ତତେ କ'ଣ ନ ଦେବ? କାଲିଠୁ କାମକୁ ଯିବାର କିଛି ଆବଶ୍ୟକତା ନାହିଁ, ବୁଝିଲୁ?
ହେଲେ ଯଦି ଏଇ ନିର୍ବନ୍ଧ 2-3 ଦିନ ପରେ।
ସେ ବାଜେ କଥା ବନ୍ଦ କର। ଜନ୍ମ ହେଉ ତ ମାଆକୁ ଖାଇଲୁ, ବଡ଼ ହେଇକି ବାପାକୁ ଖାଇଲୁ, ଏବେ ମୋ ମୁଣ୍ଡ ଉପରେ ବୋଝ ହେଇ ବସିଛୁ। ସେ ଏକ୍ଜାମ ଫେକ୍ଜାମ କିଛି ହବନି। 25 ତାରିଖ ତୋ ନିର୍ବନ୍ଧ, ବୁଝିଲୁ?
କୌଣସି ପ୍ରକାର ବିପରୀତ ପରିସ୍ଥିତି ଆସିଲେ ବି ସୋନି ତାକୁ ନିଜ ଚେହେରାରେ ପ୍ରତିଫଳିତ କରିବାକୁ ଦିଏନି। କିନ୍ତୁ ବର୍ତ୍ତମାନ ତା ଜୀବନର ତିନୋଟି ପ୍ରଶ୍ନ ତାକୁ ବାନ୍ଧି ରଖିଛି। କ'ଣ ତାର ଆଇଏଏସ୍ ହେବାର ସ୍ୱପ୍ନ ପୂରଣ ହେବ? କ'ଣ ତାର ବାହାଘର ପ୍ରଶାନ୍ତ ଭଳି ଏକ ଘୃଣ୍ୟ ପଶୁ ସହିତ ହେବ? ଆଉ କେତେ ଦିନ ଯାଏ ତା ଭଉଣୀ ମୋନିକୁ ଏମିତି ଶାଶୁଘର ଦୁଃଖ ଭୋଗିବାକୁ ପଡ଼ିବ?
ଦିଦି,
ମୋତେ କ୍ଷମା କରିଦେ ସୋନି, ମୁଁ ଚାହିଁକି ବି ତୋ ପାଇଁ କିଛି କରିପାରିଲିନି।
ଏଥିରେ ତମର କ'ଣ ଭୁଲ?
ମୋର ହିଁ ତ ଭୁଲ ନା, ମୁଁ ମୋ ସେ ରାକ୍ଷସୀ ଶାଶୁଙ୍କୁ କିଛି କହିପାରିଲି ନା ମୋ ଅଯୋଗ୍ୟ ସ୍ୱାମୀଙ୍କୁ।
ଏମିତି କୁହନ୍ତିନି ଦିଦି।
ମୁଁ ତ ଏମିତି ହିଁ କହିବି, ତୁ ମହାନ ହେଇଥିବୁ, ମୁଁ ମହାନ ନୁହେଁ। ଦେଖ, ତୁ ଗୋଟେ କାମ କର, ତୁ ଯା ଏଠୁ, ପଳେଇ ଯା। ମୁଁ ତୋତେ କିଛି ପଇସା ଦେଉଛି, ତୁ ଯାଇ ଗୋଟେ ହଷ୍ଟେଲରେ ରହ, ସେଠି ପାଠ ପଢ଼ ଆଉ ଏକ୍ଜାମ୍ ଦେ। ଆଉ ତୁ ଯେବେ IAS officer ହେଇଯିବୁ ନା, ତୁ ଏ ଦିଦି ପାଖକୁ ପଳେଇ ଆସିବୁ।
ଦିଦି, ତମେ କେତେ ଥର କହିଲଣି ଏଇ କଥା, ଆଉ ମୁଁ ତମକୁ କେତେ ଥର ବୁଝେଇବି କି ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଦିଦି, ଜାଣିଛ, ହନୁମାନ ଆମର ପରୀକ୍ଷା ନେଉଛନ୍ତି।
ଆଚ୍ଛା, ତାହେଲେ ତ ମୁଁ ସେ ପରୀକ୍ଷାରେ ଫେଲ୍ ହେଇଗଲିଣି, ମୋର ଆଉ କିଛି ପରୀକ୍ଷା ଦେବାର ନାହିଁ। ଦେଖ, ପ୍ରଶାନ୍ତ ଜମା ବି ଭଲ ପିଲା ନୁହଁ, ସେ ମଦୁଆ, ଜୁଆ ଖେଳେ, ସବୁ ରାତି ଗୋଟେ ନୂଆ ଝିଅ।
ଥଣ୍ଡା ହୁଅ ଦିଦି, ଆଉ ମୁଁ ଯାହା କହୁଛି ତମେ ମୋ ସାଙ୍ଗରେ କୁହ। ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଜୟ କପୀଶ ତିହୁ ଲୋକ ଉଜାଗର,
ଜୟ କପୀଶ ତିହୁ ଲୋକ ଉଜାଗର,
ରାମଦୂତ ଅତୁଲିତ ବଲଧାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
କଥାଟା ବହୁତ ସିଧା ମହାପ୍ରଭୁ। ଏଇଟା ମୋର IASର ଏକ୍ଜାମ୍ ନୁହେଁ, ଏଇଟା ମୋ ସ୍ୱପ୍ନର ତାଲାର ଚାବି। ପ୍ଲିଜ୍ ଭଗବାନ, ମୋତେ ଏଇ ଥରଟା ହେଲ୍ପ କରିଦିଅ।
ସୋନି,
ଦିଦି,
ଏକ୍ଜାମ୍ ସରୁ ସରୁ ବସ୍ ଟାଇମ୍ରେ ପହଞ୍ଚିଯିବୁ। ଯଦି ବସ୍ ମିସ୍ ହେଇଯିବ ତୁ ଜାଣିଛୁ ନା କ'ଣ ହେବ? ତୁ ତ ନିର୍ବନ୍ଧରେ ପହଞ୍ଚି ପାରିବୁନି।
ତମେ ଜମା ବ୍ୟସ୍ତ ହୁଅନି ଦିଦି, ମୁଁ ଠିକ୍ ଟାଇମ୍ରେ ଘରକୁ ପଳେଇ ଆସିବି।
ଭଲରେ ଏକ୍ଜାମ୍ ଦେବୁ, ତତେ ଏକ୍ଜାମ୍ କ୍ଲିୟର କରିବାର ଅଛି। ହଉ, ଏ ଦହି ଟିକେ ଖାଇଦେ। ଆଉ ଶୁଣ, ଶାଶୁ ଆସିବା ଆଗରୁ ଜଲ୍ଦି ଏଠୁ ପଳା। All the best.
କୁଆଡ଼େ ଚାଲିଲ କି ମହାରାଣୀ?
ଆଜ୍ଞା ବୋଉ, ସେ ସୋନି ନିର୍ବନ୍ଧ ପାଇଁ କପଡ଼ା କିଣିବାକୁ ଯାଉଛି।
ଆଉ ତୁ ଯିବୁନି କି ତା ସାଙ୍ଗରେ?
ଆଜ୍ଞା ସେ
ଆଣ୍ଟି, ମୁଁ IAS ପାଇଁ ଏକ୍ଜାମ୍ ଦେବା ପାଇଁ ଯାଉଛି।
ବୋଉ, ପ୍ଲିଜ୍ ୟାକୁ ଯିବାକୁ ଦିଅନ୍ତୁ। ଇଏ ନିର୍ବନ୍ଧ ପୂର୍ବରୁ ଫେରିକି ପଳେଇ ଆସିବ।
ସେ ଫେରିକି ଆସିବ ହିଁ ନାହିଁ, ଜାଣିଛୁ କାହିଁକି? କାହିଁକି ନା ସେ ବାହାରକୁ ହିଁ ଯିବନି।
କାହିଁକି ଆପଣ ବୋଉ ଏମିତି କରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ୟାର ନିର୍ବନ୍ଧ ଆଜି ଉପରବେଳା, ସେମିତିରେ ମୁଁ ଭଲ ଚାହୁଁଛି ୟାର ନିର୍ବନ୍ଧ ପାଇଁ। ଚାଲ ଭିତରକୁ ଚାଲ ଚୁପଚାପ।
ମା,
ଆରେ ପ୍ରଶାନ୍ତ, ତମେ? ନମସ୍କାର।
ଆରେ ମା, ପ୍ରଶାନ୍ତ ଭାଇ ତୋତେ ନବାକୁ ଆସିଛନ୍ତି। ତାଙ୍କ ମା ସପିଂ କରିବାକୁ ଯିବେ ଯେ, ସେ କହିଲେ ଯେ ତୁ ବି ତାଙ୍କ ସାଙ୍ଗରେ ଯିବୁ, ଆଉ ସେଠୁ କିଛି ଜିନିଷ କିଣି ନେବୁ ଆଉ କ'ଣ।
ନାଇଁ ବାପା, ଏ ବୟସରେ।
ଚାଲନ୍ତୁ ନା ଆଣ୍ଟି, ମାଆଙ୍କୁ ବି ଭଲ ଲାଗିବ। ଆଉ ଏଇ ବାହାନାରେ ଆପଣ ମଣ୍ଡପର ସଜା ବି ଦେଖିଦେବେ, କିଛି ବି ସଜେସନ୍ ବି ମିଳିଯିବ।
ହଉ, ତମେମାନେ ଚାଲ, ମୁଁ ଆସୁଛି।
ଆକ୍ଚୁଆଲି ଆଣ୍ଟି, ମୁଁ ଆସୁଥିଲି ବାଟରେ ଗୋଟେ ଭଲ ଜିନିଷଟେ ଦେଖିଲି ତ, ଶାଢ଼ୀଟେ ସୋନି ପାଇଁ ଆଣିଛି।
ହଉ ହଉ, ଠିକ୍ ଅଛି। ହଉ, ତମେମାନେ ଯାଇ ଗାଡ଼ିରେ ବସ, ମୁଁ ଯାଉଛି।
ଆଜ୍ଞା।
ବାହାରକୁ ଯାଉଛି ମୁଁ। ତମେମାନେ ବାହାରକୁ ଗଲେ କିଛି ବି ଠିକ୍ ହେବନି, ତଥାପି ମୁଁ ବାହାରୁ କବାଟ ଦେଇ ଯାଉଛି।